ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପହଞ୍ଚିଛି। ଆଜି ଦିନରାତି ଅଖଚକ ବନ୍ଦ କରି ରଖିଛନ୍ତି ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବରପାଲି ମୁଖ୍ୟ ରାସ୍ତା ବିନିକା ଯୋଗେଶ୍ୱର ମନ୍ଦିର ଛକରେ ରାସ୍ତା ଅବରୋଧ କରି ହଲ୍ଲାବୋଲ କରୁଛନ୍ତି ଡ୍ରାଇଭର। ଫଳରେ ରାସ୍ତା ଉପରେ ଆଳୁ ପିଆଜ ବୋଝେଇ ଗାଡ଼ି ମୋଟର ଅଟକି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ, ଏଠି ବି ଆମେ ଦେଖୁଛେ ଯେ ଡ୍ରାଇଭର ସଂଘର କିଛି ଡ୍ରାଇଭର ଭାଇମାନେ ସେମାନେ ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି। ଏମିତି କାହିଁକି? ଗୋଟେ ଜାଗାରେ ଆଲୋଚନା ହେଉଛି ଏବଂ ସମସ୍ୟାର ଗୋଟେ ନିର୍ଯାସ ବାହାରୁଥିବାର କଥା ସାମ୍ନାକୁ ଆସୁଛି, ଦେଖାଯାଉଛି, କିଛି ମାନୁଛନ୍ତି, କିଛି ମାନୁନାହାନ୍ତି। ଏଠି ବି ଆମେ ସୁନ୍ଦରଗଡ଼ରେ ବି ଦେଖିଲେ କିଛି ଡ୍ରାଇଭର ମାନୁନାହାନ୍ତି, ଏଠି ବି ମାନୁନାହାନ୍ତି। ଏମିତି ପରିସ୍ଥିତି କାହିଁକି?
ଦେଖନ୍ତୁ ସୁନନ୍ଦନ, ଦୀର୍ଘ 3 ଦିନ ହେଲା ଯୋଉ 10 ଦଫା ଦାବି ନେଇକି ଯୋଉ ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ିକି ରାଜରାସ୍ତାକୁ ଆସିଛନ୍ତି, ଗର୍ଜୁଛନ୍ତି, ହାଲ୍ଲା ବୋଲ କରୁଛନ୍ତି ଏବଂ ମାଟି
ବୋଧେ ସମସ୍ୟା ରହିଛି, କିଛି ବୈଷୟିକ ତ୍ରୁଟି ରହିଛି। ଦିଲ୍ଲୀପ ଯେଉଁ କଥା କହୁଥିଲେ ଯେ ଏବେ ବି ଡ୍ରାଇଭରମାନଙ୍କର ହଲ୍ଲାବୋଲ ଜାରି ରହିଛି ଏବଂ ଏବେ ବି ଅନେକ ଗାଡ଼ି ମଟର ଅଟକି ରହିଛି। ଆମେ ୟାର ପ୍ରଭାବ ବି ଅନୁଭୂତ କରିସାରିଲେଣି ମାର୍କେଟ ଉପରେ, ପରିବା ବଜାର ହେଉ, ତେଲର ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ହେଉ, କେମିତି ୟାର ପ୍ରଭାବ ପଡ଼ିଛି ଏବଂ ତାକୁ ନେଇ ଲୋକମାନେ କେମିତି ଦହଗଞ୍ଜ ହନ୍ତସନ୍ତ ହେଇଛନ୍ତି, ତାକୁ ଆମେ ହୃଦୟଙ୍ଗମ କରିସାରିଲେଣି। ତା ସହିତ ସରକାରଙ୍କ ସହିତ ଆଲୋଚନା ମଧ୍ୟ ମହାସଂଘ ତରଫରୁ କରାଯାଇଛି ଏବଂ ସରକାର 3 ମାସର ମହଲତ ନେଇଛନ୍ତି। ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଯାଇଛି ଯେ 3 ମାସ ଭିତରେ ଯେଉଁ ସମସ୍ୟା ରହିଛି ବା ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ବିଚାରକୁ ନିଆଯିବ ଏବଂ ତାପରେ ନିର୍ଯାସରେ ସରକାର ପହଞ୍ଚିବେ। କିନ୍ତୁ ତାପରେ ବି ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ, ସେ ବିନିକା ହେଇଯାଉ, ସୁନ୍ଦରଗଡ଼ ହେଇଯାଉ, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଏବେ ବି ଅନେକ ଜାଗାରେ ଗାଡ଼ି ମଟର, ଖାସ କରି ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ପରିବହନ କ୍ଷେତ୍ରରେ ବ୍ୟବହାର କରାଯାଏ, ସେଗୁଡ଼ିକ ଏମିତି ଅଟକି ରହିଛନ୍ତି ଏବଂ ଏବେ ବି କିଛି ଡ୍ରାଇଭର ସେମାନେ ସନ୍ତୁଷ୍ଟ ନୁହନ୍ତି ସରକାରଙ୍କର ଉତ୍ତରରେ। ସେମାନଙ୍କର କହିବା କଥା ଯେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ ପ୍ରତିଶ୍ରୁତି କିଛି ଦିନ ପରେ ଉଭେଇ ଯାଉଛି, କିଛି ଦିନ ପରେ ସେ ପ୍ରତିଶ୍ରୁତି ପାଣିରେ ମିଳେଇ ଯାଉଛି ଏବଂ ତାକୁ ରକ୍ଷା କରାଯାଉ ନାହିଁ। ଆମେମାନେ କ'ଣ କରିବୁ? ଆମେ ଏ ପ୍ରତିଶ୍ରୁତିକୁ କେମିତି ମାନିବୁ? ଆଉ କିଛି ଦିନ ଗଲେ ଆମେ ପରିବାର ସହିତ ରାଜରାସ୍ତାରେ ବସିବୁ, ଏ କଥା ମଧ୍ୟ ଡ୍ରାଇଭରମାନେ, ଆନ୍ଦୋଳନରତ ଡ୍ରାଇଭରମାନେ କହୁଛନ୍ତି। ଆମ ସହିତ ଦିଲ୍ଲୀପ ପୁନର୍ବାର ଯୋଡ଼ି ହେଲେଣି। ଦିଲ୍ଲୀପ, ଯେଉଁ କଥା ଆପଣ କହୁଥିଲେ, ମୁଁ ଚାହିଁବି ଯେ ଆଲୋଚନା ଟିକେ କରନ୍ତୁ ଯେ କ'ଣ ସମସ୍ୟା ରହୁଛି। ଯେତେବେଳେ ମହାସଂଘର ସମ୍ପାଦକ ଏବଂ ସଭାପତି ମାନୁଛନ୍ତି, ଅନ୍ୟାନ୍ୟ ଡ୍ରାଇଭର ଭାଇମାନେ ମାନୁଛନ୍ତି ଏବଂ ମହଲତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏଠିକାର ଡ୍ରାଇଭରମାନେ ମହଲତ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି କାହିଁକି ସରକାରଙ୍କୁ?
ହଁ, ଦେଖନ୍ତୁ ସୁନନ୍ଦନ, ଯେହେତୁ 3 ଦିନ ହେଲା ଡ୍ରାଇଭର ମାନଙ୍କର ଆନ୍ଦୋଳନ ଜାରି ରହିଛି 10 ଦଫା ଦାବି ନେଇକି, ବର୍ତ୍ତମାନ ଯୋଉ ବରପାଲି ବିନିକା ମୁଖ୍ୟ ରାସ୍ତାରେ ଯୋଉ ମହାରାଷ୍ଟ୍ରରୁ ଗାଡ଼ି ମାନେ ଆସୁଛି, ଯୋଉ 20 ଚକିଆ ଟ୍ରକ୍ ମାନେ, ସେଠିରେ ବର୍ତ୍ତମାନ ଆଲୁ, ପିଆଜ ଏବଂ ଟମାଟୋ ଲୋଡ ହେଇଛି ଏବଂ ସବୁ ବର୍ତ୍ତମାନ ଦୁର୍ଗନ୍ଧ ହେଲାଣି, ନଷ୍ଟ ହେବାକୁ ବସିଲାଣି। ତ ଗୋଟିଏ ପଟେ ଯଦି ଦେଖିବା, ଗତକାଲି ଡ୍ରାଇଭର ମହାସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହେଇଥିଲା, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ 3 ମାସ ଭିତରେ ଡ୍ରାଇଭର ମାନଙ୍କ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି। ତଥାପି ବିନିକାରେ ଡ୍ରାଇଭର ମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯେ ପର୍ଯ୍ୟନ୍ତ ସରକାର ଦାବି ମାନି ନେବେ ସେ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର ହେବ ବୋଲି ଡ୍ରାଇଭର ସଂଘ ଚେତାବନୀ ଦେଇଛି। ତ ଆମ ସାଥିରେ ଯିଏକି ଏ ଯୋଉ ବିନିକା ଡ୍ରାଇଭର ମହାସଂଘର ସମ୍ପାଦକ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯୋଉ ଗତକାଲି ଆଲୋଚନା ହେଲା, ତଥାପି ଆଜି ଆପଣମାନେ ରାଜରାସ୍ତାରେ ଅଛନ୍ତି, କାହିଁକି ଛାଡୁନାହାନ୍ତି?
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖୁନ୍ ଆଜ୍ଞା, ଆମେ ମାର୍ଚ୍ଚ 15ରୁ ଏଇଟା ଯେନ୍ ଷ୍ଟେରିଂ ସାଇଡ୍ ଆନ୍ଦୋଳନ ଯେନ୍ ଆମର ଶାନ୍ତିପୂର୍ଣ୍ଣ ଭାବେ କରୁଛୁ ଆମେ, ଆଉ ଯେତିକି ବି ପବ୍ଲିକ ଯୋଜନା ରୋଡ ରାସ୍ତାରେ ସମସ୍ତଙ୍କର ଖାଇବା ପିଇବା ସବୁ ସୁବିଧା କରାହଉଛେ। ବାକି ଆମର ଯେନ୍ ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆମର ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାକି ଆମେ ଯେନ୍ ଯେତିକି ବି ଦାବିପତ୍ର ଦେଇଛୁଁ କିଛି ଆମରଟା ଅଣଦେଖା କରି ଦଉଛନ୍। ଆଉ ଯେନ୍ଟାକି ବାହାରେ ମାନେ ଯେତେବେଳେ ବି ପଚାରିଲେ ବି ଆମର ଯେନ୍ଟାକି ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ସେ କହୁଛନ୍ କି ଆମେ ଅଲଗା ରାଜ୍ୟରୁ ଆମେ ଅନୁସରଣ କରୁଛୁଁ, ଆଉ ସେ ଜିନିଷ ମାନେ ଟ୍ରଷ୍ଟ ବୋର୍ଡ ବନେଇକରି ଆମେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେନ୍ ଓଡିଏମ୍ର ସମସ୍ତ ସୁବିଧା କରୁ ବୋଲି କହୁଛନ୍। ବାକି ମୁଇଁ ଅନୁରୋଧ କରିମି କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ମାନେ ପଖାଳ ଯୋଜନା କରୁଛନ୍, କାଲିଆ ଯୋଜନା କରୁଛନ୍, ମାନେ ଆଉ କେନ୍ ଯେନ୍ ଯୋଜନା ବି କରୁଛନ୍, ସେମାନେ ଅନ୍ୟ ଷ୍ଟେଟ୍କେ ଯାଇକରି କେତେ ପଚାରିକରି ଆସୁଛନ୍। ଅନ୍ୟ ଷ୍ଟେଟ୍ ତ ଏଇ ଜିନିଷ ମାନେ ନାଇଁ କରବାର, ଆଉ ଜିନିଷ ମାନେ ଆମକୁ ଖାଲି ଭୁଆଁ ବୁଲଉଛନ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ସେ ଖାଲି ପ୍ରତିଶ୍ରୁତି ଦଉଛନ୍। ଆମର ଦାବି ଯେ ଜବ ତକ ପୂରଣ ନାଇଁ ହୁଏ ଆମେ ଆମର ରାଜରାସ୍ତାରୁ ଆମେ କେବେ ନାଇଁ ହଟୁ। ଯଦି ଆମକୁ ଯଦି ପୋଲିସ ପ୍ରଶାସନ ବୋହି ବି ନେଇଯାଏ, ଲାଷ୍ଟକେ ଆମର ସପରିବାର ଘରୁ ଉଠି ଆସିବେ, ମା ବାପା ଆମର ନିଜ ପତ୍ନୀ ସମସ୍ତେ ଆସିକି ଆମେ ରୋଡ ରାସ୍ତାରେ ବସମୁ। ଆଉ ଜବ ତକ ଆମର ନବୀନ ସରକାର ଯଦି ଆମ କଥା ନାଇଁ ବୁଝିବେ, ତବ ତକ ଆମେ ରୋଡ ରାସ୍ତାରୁ ନାଇଁ ହଟୁ।
ତ ଗତକାଲି ସରକାର ଆଲୋଚନା କରିଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଛନ୍, କାହିଁକି ହଉନି?
ଏମିତି ତ ତିନିଥର ହେଲାଣି, ଏମିତି ତିନିଥର ହେଲାଣି କହୁଛନ୍, ମାନେ 3 ମାସ 3 ମାସ ପରେ ଏମିତି ଡେଟ୍ ବାଇ ଡେଟ୍ ଯେତେ ଯାଉଛନ୍, ଯେନ୍ଟା ବି ହବ ସୁବିଧା ଆମର ଅନ୍ the spot ଫଇସଲା ହବ, ତାପରେ ଆମେ ରୋଡ ରାସ୍ତାରୁ ହଟବୁ।
ଦେଖନ୍ତୁ, ଏମାନେ ଲିଖିତ ପ୍ରତିଶ୍ରୁତିକୁ ସରକାରଙ୍କ ମାନୁନାହାନ୍ତି, ଅନ୍ the spot ଫଇସଲା କରିବା ପାଇଁ ଡ୍ରାଇଭର ସଂଘ ନିଜ ଜିଦ୍ରେ ଅଟଳ ଅଛନ୍ତି।
ସେଇ ସମାନ କଥା ଯାହା ଆମେ ସୁନ୍ଦରଗଡ଼ରେ ବି ଦେଖିବା ପାଇଁ ପାଇଥିଲୁ, ସେଠି ବି ଡ୍ରାଇଭର ଭାଇମାନଙ୍କର ଯେଉଁମାନେ ଆନ୍ଦୋଳନରତ ରହିଛନ୍ତି, ତାଙ୍କର କହିବା କଥା ହେଉଛି ଯେ ଦରକାର ପଡ଼ିଲେ ପରିବାର ସହିତ ବି ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଜଣେ ମହାରାଷ୍ଟ୍ରରୁ ଡ୍ରାଇଭର ଯିଏକି 3 ଦିନ ହେଲା ଅଟକ ରହିଛନ୍ତି।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରିଶେଷରେ ସେ ପ୍ରତିଶ୍ରୁତି ପାଣିର ଗାର ସାଜି ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଦିଲ୍ଲୀପ ସାହୁ, ଆମ ପ୍ରତିନିଧି, ବିନିକାରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ।